ମୁଁ ପ୍ରକାଶ ମଣ୍ଡଳ, ମାଟିର ସ୍ୱରର ପ୍ରାଥମିକ ସଦସ୍ୟ। 80ତମ ସ୍ୱାଧୀନତା ଦିବସରେ ମୋର କବିତା ଶୀର୍ଷକ ସୁବାସ ବୋଷ। ନିଆରା ବିପ୍ଳବୀ ନିଆରା ଢଙ୍ଗରେ ନୂଆ ଅଧ୍ୟାୟଟେ ଯୋଡ଼ିଥିଲ, ନୂଆ ଅଧ୍ୟାୟଟେ ଯୋଡ଼ିଥିଲ। ବର୍ମାର ସେହି ମାଣ୍ଡେରିନ୍ ଜେଲ ସ୍ମରଣ କରାଏ ଦିଲ୍ଲୀ ଚାଲ, ସ୍ମରଣ କରାଏ ଦିଲ୍ଲୀ ଚାଲ। ଜାପାନରେ ତୁମ ଆକାଶବାଣୀଟି ପ୍ରଥମ ବାରତା ଛାଡ଼ିଥିଲ, ପ୍ରଥମ ବାରତା ଛାଡ଼ିଥିଲ। ମହାତ୍ମାଙ୍କୁ କଲ ଜାତିର ପିତା ହେ, ସ୍ମରଣ କରାଏ ଦିଲ୍ଲୀ ଚାଲ, ସ୍ମରଣ କରାଏ ଦିଲ୍ଲୀ ଚାଲ। ରକ୍ତ ଦିଅରେ ମୁଁ ସ୍ୱାଧୀନତା ଦେବୀ, ବ୍ରିଟିଶର ଗାତ୍ର ଦାହ କଲ, ବ୍ରିଟିଶର ଗାତ୍ର ଦାହ କଲ। 11 ଥର କାରାବରଣରେ ଇତିହାସେ ନାମ ରଚିଥିଲ, ଇତିହାସେ ନାମ ରଚିଥିଲ। ICS ପଦବୀକୁ କରି ତୁଚ୍ଛ ସ୍ୱାଧୀନତା ପାଇଁ ଝାସ ଦେଲ, ସ୍ୱାଧୀନତା ପାଇଁ ଝାସ ଦେଲ। ରଜକ କୃଷକ ଝାଡ଼ୁଦାର ମୁଖ୍ୟ ସ୍ଲୋଗାନ ତୁମର ଦିଲ୍ଲୀ ଚାଲ, ସ୍ଲୋଗାନ ତୁମର ଦିଲ୍ଲୀ ଚାଲ। ନାରୀକୁ ସମ୍ମାନ ଦିଅନ୍ତି ଆପଣ, ଝାନ୍ସୀ ରେଜିମେଣ୍ଟ କରିଥିଲ, ଝାନ୍ସୀ ରେଜିମେଣ୍ଟ କରିଥିଲ। ଲକ୍ଷ୍ମୀ ସ୍ୱାମୀନାଥ ମୁଖ୍ୟ କରିଥିଲ, ଆହ୍ୱାନ ତୁମର ଦିଲ୍ଲୀ ଚାଲ, ଆହ୍ୱାନ ତୁମର ଦିଲ୍ଲୀ ଚାଲ। ତୁମେ କରିଥିବା ଅର୍ଥନୀତିର ଯୋଜନା କମିଶନଟି ଭଲ, ଯୋଜନା କମିଶନଟି ଭଲ। ଏବେ ଭାଙ୍ଗି ଦେଇ ନୀତି ଆୟୋଗଟା ମାନସ ମନ୍ଥନ କରି ଚାଲ, ମାନସ ମନ୍ଥନ କରି ଚାଲ। 80 ବରଷରେ ତୁମରି ସ୍ଲୋଗାନ, ଚାଷୀ ଭାଇ କହେ ଦିଲ୍ଲୀ ଚାଲ, ଚାଷୀ ଭାଇ କହେ ଦିଲ୍ଲୀ ଚାଲ। ପ୍ରାସଙ୍ଗିକ ଅଛି ତୁମରି ସ୍ଲୋଗାନ, ଯୁବବର୍ଗ ଏବେ ଦିଲ୍ଲୀ ଚାଲ, ଯୁବବର୍ଗ ଏବେ ଦିଲ୍ଲୀ ଚାଲ। କବି ଓ ଲେଖକ ସମାଜ ଚିନ୍ତକ ସ୍ତମ୍ଭକାର ସବୁ ଦିଲ୍ଲୀ ଚାଲ, ସ୍ତମ୍ଭକାର ସବୁ ଦିଲ୍ଲୀ ଚାଲ। କ୍ରାନ୍ତି ଆଣିବାକୁ ସମୟ।